ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଉ ଗୋଟେ ଜବରଦସ୍ତ ଇନଫର୍ମେଟିଭ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଯୋଉମାନେ ବି ଏବେ କରେଣ୍ଟଲି +3 ପଢୁଛ କିମ୍ବା ରିସେଣ୍ଟଲି ତମର +3 କମ୍ପ୍ଲିଟ ହେଇଛି, ସମସ୍ତଙ୍କ ମାଇଣ୍ଡରେ ଗୋଟେ କନଫ୍ୟୁଜନ ରହୁଛି ଯେ ବହୁତ ଲୋକ କହୁଛନ୍ତି ଯେ +3 ପରେ ତୁ ପିଜି କରିଦେ, କିଛି ଲୋକ କହୁଛନ୍ତି ଯେ +3 ପରେ ତୁ ବିଇଡି କର। କିଛି ପିଲା ମାନେ ଏଇ ସବୁ ମଲ୍ଟିପୁଲ ଅପସନ୍ସ ଶୁଣିକି ନିଜେ କନଫ୍ୟୁଜ ହୋଇଯାଉଛନ୍ତି ଯେ ଆକ୍ଚୁଆଲି +3 ପରେ ପିଜି କରିବା ଦରକାର ନା +3 ପରେ ବିଇଡି କରିବା ଦରକାର। ଯଦି +3 ପରେ ପିଜି ଆଉ ବିଇଡି ବୋଥ କରିବି, ତାହେଲେ ପିଜି ପରେ ବିଇଡି କରିବି ନା ବିଇଡି ପରେ ପିଜି କରିବି? ଏ ସବୁ କନଫ୍ୟୁଜନ ଆଜିର ଭିଡ଼ିଓରେ ତମର କ୍ଲିୟର ହବ। ତ ଆରାମସେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ଆରାମସେ ଗୋଟେ କ୍ଲାରିଟି ପାଇଯିବ ଯେ ୟେସ୍, ମୁଁ ଆଇଦର ଆଗ ପିଜି କରିବି ନା ଆଗ ବିଇଡି କରିବି, କୋଉଟା କରିବି ଆମେ କାହା ପରେ କୋଉଟା କରିବା ଦରକାର, ସାଲାରୀ କମ୍ପାରିଜନ କଣ, ଜବ୍ କୋଉଥିରେ ଜଲ୍ଦି ମିଳିବ, କୋଉଥିରେ ବେଟର ଜବ୍ ଅପରଚ୍ୟୁନିଟି ଅଛି, ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ ର ସଲ୍ୟୁସନ ତମେ ଆଜିର ଭିଡ଼ିଓରେ ପାଇବ। ସୋ let's start ଆଜିର ସେସନ। ଫାର୍ଷ୍ଟ ଆମେ ଜାଣିବା ଯେ ଯଦି ଆମେ ବିଇଡି କରିବା, ପ୍ରଥମେ ଜିନିଷ କଣ ଦରକାର ନା ତମର ଲାଇଫରେ +3 ପରେ ତମେ କଣଟା କରିବାକୁ ଚାହୁଁଛ। କାହାକୁ ତମେ ପଚାରିବା ପୂର୍ବରୁ ତମେ ପ୍ରଥମେ ନିଜେ କ୍ଲିୟର ହବା ଦରକାର ପିଲାମାନେ, କଣ ନା ମୁଁ ମୋ ଲାଇଫରେ କାହାକୁ ନେଇକି କ୍ୟାରିୟର କରିବା ପାଇଁ ଚାହୁଁଛି, କୋଉ ଜବ୍ ରିଏଲି ଚାହୁଁଛି। ଗୋଟେ ସର୍ଟଲି ଗୋଟେ ଜିନିଷ ବୁଝଉଛି, ଯଦି ତମେ +3 ପରେ ପିଜି ଲାଇନ ଚୁଜ୍ କରିବ, ମାନେ ପିଜି କରିବାକୁ ଚାହୁଁଛ, ପିଜି ପରେ ତମେ ପିଏଚଡି କରିବାକୁ ପଡିବ। ଯଦି ତମେ ଆସିଷ୍ଟାଣ୍ଟ ପ୍ରଫେସର ହବାକୁ ଚାହୁଁଛ କିମ୍ବା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବା ଗଭର୍ଣ୍ଣମେଣ୍ଟ କଲେଜରେ ଲେକ୍ଚର ହେବା ପାଇଁ ଚାହୁଁଛ, +3 ପରେ ପିଜି, ଦେନ୍ ତମକୁ ପିଏଚଡି କମ୍ପ୍ଲିଟ କରିବାକୁ ପଡିବ ଆସିଷ୍ଟାଣ୍ଟ ପ୍ରଫେସରସିପ ପାଇଁ ବା ଗଭର୍ଣ୍ଣମେଣ୍ଟ କଲେଜର ପୋଷ୍ଟିଂସ ପାଇବା ପାଇଁ ବା ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚରସିପ ପାଇଁ। ଯଦି +3 ପରେ ତମେ ବିଇଡି କରିବ, ତାପରେ ତମେ ଓଏସଟିଟି, ଟିଜିଟି ଭଳିଆ ଏଣ୍ଟ୍ରାନ୍ସ ଦେଇକି ହାଇ ସ୍କୁଲ ଟିଚର ହବାକୁ ହେଇପାରିବ। ତ ତମେ ଏବେ ଚୁଜ୍ କର, ତମେ ଗଭର୍ଣ୍ଣମେଣ୍ଟ କଲେଜରେ ଲେକ୍ଚର ହବା ପାଇଁ ପ୍ରିଫର କରୁଛ, ମାନେ ତମର ଇଚ୍ଛା ଅଛି ବା ଲକ୍ଷ୍ୟ ଅଛି, ନା ତମକୁ ଗଭର୍ଣ୍ଣମେଣ୍ଟ ସ୍କୁଲିଂରେ ହାଇସ୍କୁଲ ଟିଚର ହବା ପାଇଁ ଲକ୍ଷ୍ୟ ଅଛି। ଯଦି ତମେ କମ୍ପ୍ଲିଟଲି ଲେକ୍ଚରର ହବାକୁ ଚାହୁଁଛ ବା ତମେ ଆସିଷ୍ଟାଣ୍ଟ ପ୍ରଫେସର ହବାକୁ ଚାହୁଁଛ, ଦେନ୍ ପିଜି ଲାଇନ ଚୁଜ୍ କର। ଯଦି ତମେ ହାଇସ୍କୁଲ ଟିଚରସିପ ହବାକୁ ଚାହୁଁଛ ବା ହାଇସ୍କୁଲ ଶିକ୍ଷକ ହବାକୁ ଚାହୁଁଛ, ସେ ଓଏଭିଏସ୍ ସ୍କୁଲ ହଉ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲ ହଉ, ଏସଏସବି ଟିଜିଟି ହଉ, ଆରଏଚଟି ହଉ, ଗଭର୍ଣ୍ଣମେଣ୍ଟ ସ୍କୁଲର ଯଦି ତମେ ହାଇସ୍କୁଲ ଟିଚର ହବାକୁ ଚାହୁଁଛ, 8, 9, 10 ପିଲାଙ୍କୁ ପଢେଇବାକୁ ଚାହୁଁଛ, ଦେନ୍ ତମେ +3 ପରେ ଆଖି ବୁଜିକି ବିଇଡି କର। ଗୋଟେ ଜେନେରାଲ ଆଇଡିଆ ତମକୁ ଦେଇଦେଲି। ପ୍ରଥମେ ତମେ ଲାଇଫରେ କ୍ଲାରିଟି ସେଟ୍ କର ଯେ ମୁଁ ଲେକ୍ଚରର ହବାକୁ ଚାହୁଁଛି, ମାନେ +2 ଆଣ୍ଡ +3 ପିଲାକୁ ପଢେଇବାକୁ ଚାହୁଁଛି, ନା ସ୍କୁଲିଂ ଲେବୁଲରେ ମୁଁ 8, 9, 10 ପିଲାଙ୍କୁ ପଢେଇବାକୁ ଚାହୁଁଛି, କଣଟା ମୁଁ ହବାକୁ ଚାହୁଁଛି ଲାଇଫରେ। ପ୍ରଥମେ କ୍ଲାରିଟି ରହିବା ଦରକାର ମାଇଣ୍ଡରେ, ସୋ that ଆମେ ସେଇ ଆକର୍ଡିଂ ପ୍ରିପାରେସନ କରିବା ଆଣ୍ଡ ସେଇ ଆକର୍ଡିଂ ଆଗକୁ ଯିବା। ମୋ ସାଙ୍ଗ ଏୟା ବିଇଡି କରିଦେଲା, ତା ମାନେ ନୁହେଁ ଯେ ମୁଁ ଯାଇକି ବିଇଡି କରିବି। ମୋ ସାଙ୍ଗ ପିଜି ଆଡମିସନ କରିଦେଲା, ତା ମାନେ ନୁହେଁ ଯେ ମୁଁ ପିଜି ଆଡମିସନ କରିବି। ନିଜେ ଆନାଲିସିସ୍ କର, ନିଜ ଫ୍ୟାମିଲିର କଣ୍ଡିସନ୍ସ ଦେଖ, ନିଜ ଫ୍ୟୁଚର ଦେଖ। ତମ ସାଙ୍ଗ 30 ବର୍ଷରେ ବାହା ବୋଲି କଣ ତମେ 30 ବର୍ଷରେ ବାହା ହବ ନା? କାହାର ଫ୍ୟାମିଲି କଣ୍ଡିସନ କଣ, କାହାର ସିଚୁଏସନ କଣ, କାହାକୁ ଜଲ୍ଦି ଜବ୍ ଦରକାର, କାହାର ଡେରିରେ ଜବ୍ କଲେ ଚଳିବ, ଏ ସବୁ ଜିନିଷକୁ ଭିତ୍ତି କରିକି ହିଁ ଡିସିସନ ନିଆଯାଏ ଯେ ମୁଁ କଣ କରିବି। ମୁଁ ଇଏ ଏୟା କହୁଛି, ତା ମାନେ ଯେ ମୁଁ ସେୟା କରିଦେବି, ସିଏ ଏୟା କଲା, ତାକୁ ଦେଖିକି ମୁଁ କରିଦେବି, ଏମିତି ଡିସିସନ ନିଅନ୍ତୁନି। ନିଜ ଲାଇଫର ଆନାଲିସିସ୍ କରିକି, ନିଜ ଫ୍ୟୁଚର, ନିଜ କଣ୍ଡିସନ, ନିଜ ସିଚୁଏସନକୁ ଆନାଲିସିସ୍ କରିକି ହିଁ ଡିସିସନ ନେବାଟା ଉଚିତ। ଏବେ ପ୍ରଥମେ ଜାଣିବା ଯେ କ୍ଲାରିଟି ଅନ୍ ଗୋଲ ଯଦି ଆସିଗଲାଣି, ମୁଁ ପିଜି କରିବି କିମ୍ବା ବିଇଡି କରିବି, ଏବେ ଜାଣିବା ଯେ କାହିଁକି ବିଇଡି କରିବା ଉଚିତ। ଯଦି +3 ପରେ ତମେ ବିଇଡି କରିବ, କାହିଁକି ବିଇଡି କରିବ? କାହିଁକି ନା ଯଦି ତମେ ସ୍କୁଲ ଟିଚର ହବାକୁ ଚାହୁଁଛ, ପ୍ରଥମ ଶ୍ରେଣୀ ପିଲାଙ୍କୁ ପଢେଇବା ଠାରୁ ଆରମ୍ଭ କରିକି ଦଶମ ଶ୍ରେଣୀ ପଢେଇବା ପର୍ଯ୍ୟନ୍ତ, କ୍ଲାସ 1 ରୁ ଆରମ୍ଭ କରିକି କ୍ଲାସ 10 ପିଲାଙ୍କୁ ଯଦି ତମେ ସ୍କୁଲିଂ ଲେବୁଲରେ ପଢେଇବାକୁ ଚାହୁଁଛ, ତାହେଲେ ତମେ ବିଇଡି ଲାଇନ ଚୁଜ୍ କରିବ। ବିଇଡି ପରେ ତମେ ଓଟିଇଟି ହଉ, ଜେଟି ହଉ, ପିଆରଟି ହଉ, କେଭିଏସ୍ ଏନଭିଏସ୍ ହଉ, କିମ୍ବା ତମର ଟିଜିଟି ହଉ, ଏସଏସବି ଟିଜିଟି ହଉ, ଏଲଟିଆର ହଉ, ଆରଏଚଟି ହଉ, ଏ ସବୁ ଏକ୍ସାମ ଦେଇକି, ମାନେ ୟା ଭିତରେ କୌଣସି ଏଣ୍ଟ୍ରାନ୍ସ ଦେଇକି ବା ଏକ୍ସାମିନେସନ କ୍ୱାଲିଫାଇ ହେଲା ପରେ ତମେ କ୍ଲାସ 1 ରୁ କ୍ଲାସ 10 ପର୍ଯ୍ୟନ୍ତ ପଢିବା ପାଇଁ ଏଲିଜିବଲ ହବ। ଜେନେରାଲି ଯଦି ତମେ ଟିଜିଟି ଏକ୍ସାମ କ୍ୱାଲିଫାଇ ହଉଛ, ତାହେଲେ କ୍ଲାସ 8, 9, 10 ପିଲାଙ୍କୁ ପଢିବାକୁ ଏଲିଜିବଲ ହବ। ଯଦି ପ୍ରାଇମେରୀ ସ୍କୁଲ ଟିଚରସିପ ଏଣ୍ଟ୍ରାନ୍ସ ତମେ କ୍ୱାଲିଫାଇ ହଉଛ, ତାହେଲେ ପ୍ରାଇମେରୀ ପିଲାଙ୍କୁ ତମେ ପଢିବା ପାଇଁ ଯୋଗ୍ୟ ବିବେଚିତ ହବ। ତ ଏଇଟା ହେଇଗଲା ତମର ବିଇଡି ଲାଇନ କଥା। ଦେନ୍ ଯଦି ତମ ପ୍ରାଇଭେଟ ହଉ କି ପ୍ରାଇଭେଟ ସ୍କୁଲିଂ ହଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ଆଜିକା ଡେଟ୍ ତ ସମସ୍ତେ ସରକାରୀ ଚାକିରି ବା ଗଭର୍ଣ୍ଣମେଣ୍ଟ ଜବ୍ ହିଁ ଖୋଜୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ଜବ୍ ସମସ୍ତଙ୍କର ଲକ୍ଷ୍ୟ ଅଛି। ବା ମୁଁ ଏଇଠି ଗୋଟେ ଜିନିଷ ଆଡ କରିବି, ଗୋଟେ ପଏଣ୍ଟ। ତମେ ନିଜର ଯଦି ଆବିଲିଟି ଡେଭଲପ କରିଥିବ ନା, ତମେ ନିଜର ସ୍କିଲ୍ ଯଦି ସେଇ ଲେଭେଲ ଡେଭଲପ କରିଥିବ, ତମର ପ୍ରେଜେଣ୍ଟେସନ ଯଦି ଜବରଦସ୍ତ ଥିବ, ତମ ପାଖରେ ଯଦି ସେତିକି କଣ୍ଟେଣ୍ଟ ନଲେଜ ଥିବ, ତମେ ଷ୍ଟୁଡେଣ୍ଟ ମାନଙ୍କୁ ଗୋଟେ ବଢିଆ ୱେରେ ପଢେଇ ପାରୁଥିବ, ଗଭର୍ଣ୍ଣମେଣ୍ଟ ଜବଟା ମ୍ୟାଟର କରିବନି। ପ୍ରାଇଭେଟ ଜବରେ ମଧ୍ୟ ତମେ ସେଇ ସାଟିସ୍ଫାକ୍ସନ ପାଇପାରିବ, ଇଭିନ୍ ତାଠୁ ହାୟର ସାଲାରୀ ବାଲା ଜବ୍ ମଧ୍ୟ ପାଇପାରିବ ପ୍ରାଇଭେଟ ସେକ୍ଟରରେ। ଏରା ହଜାର ହଜାର ଏକ୍ସାମ୍ପଲ୍ସ ଅଛି, ଏବେ ବି ଅଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ଅପେକ୍ଷା ପ୍ରାଇଭେଟ ସ୍କୁଲର ଟିଚର ମାନେ ବି ଅଧିକ ଦରମା ପାଇଲେଣି। Depends on ability, depends on passion, depends on dedication. ତମେ କେତେ କଣ୍ଟେଣ୍ଟ ନଲେଜ ଗେନ୍ କରୁଛ, ପିଲାଙ୍କୁ କେମିତି ପଢେଇ ପାରୁଛ, ତମର ରିପ୍ରେଜେଣ୍ଟେସନ ଆବିଲିଟି କେତେ, ଏ ସବୁ ଜିନିଷକୁ ଭିତ୍ତି କରିକି ସାଲାରୀ ଡିସାଇଡ କରାଯାଏ। ବଟ୍ ଯଦି ଲାଇଫରେ ଗୋଟେ ଆଜିକା ଡେଟ୍ରେ ସମସ୍ତେ ଭାବନ୍ତି କଣ ନା ଲାଇଫରେ ଗୋଟେ ସିକ୍ୟୋର୍ଡ ଜବ୍ ହଉଛି ଗଭର୍ଣ୍ଣମେଣ୍ଟ ଜବ୍। ଆଜିକା ଡେଟ୍ରେ ମୁଁ କିନ୍ତୁ ଗୋଟେ ଜିନିଷ କହିବି ଯେ ସିକ୍ୟୋର୍ଡ ଜବ୍ ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ସତ କଥା। କିନ୍ତୁ ତମେ ନିଜର ଯଦି ଲେବୁଲ ଅପ୍ କରିବାକୁ ଚାହୁଁଛ, ତାହେଲେ private job will be better than government job. ଏଇଟା ଜେନେରାଲ ଫ୍ୟାକ୍ଟ କଥା କହୁଛି। ମୁଁ ପ୍ରାଇଭେଟ ସେକ୍ଟର ଅଛି, ତା ମାନେ ଯେ ମୁଁ ସେଟାକୁ ପ୍ରମୋସନ କରୁଛି, ସେମିତି କିଛି ନାହିଁ। ତମେ ବି ଏଇଟା ଆନାଲିସିସ୍ କଲେ ବି ଜାଣିପାରିବ। ନେକ୍ସଟ, ତମେ କୋଉ କୋଉ ଭଳିଆ ଏଣ୍ଟ୍ରାନ୍ସ ଦେଇପାରିବ ହେଇକି ହାଇସ୍କୁଲ ଟିଚର ହେଇପାରିବ? ସିଟିଇଟି ଦେଇପାରିବ, ଓଟିଇଟି ଦେଇପାରିବ, ଜେଟି ଦେଇପାରିବ, କେଭିଏସ୍ ଦେଇପାରିବ, ଏନଭିଏସ୍ ଦେଇପାରିବ, ପିଆରଟି ଦେଇପାରିବ। ତ ହାଇସ୍କୁଲ ଶିକ୍ଷକ ହବାକୁ ଯଦି ଚାହୁଁଛ ଭାଇ, ବିଇଡି ଲାଇନ ଡେଇଁ ପଡ। କ୍ଲିୟର? ନେକ୍ସଟ ଆଉ କଣ? ଇଭିନ୍ ତମେ କହିବ, ସାର୍, ମୁଁ ଯଦି ବିଇଡି ପରେ ଟିଜିଟି ଏଣ୍ଟ୍ରାନ୍ସ କ୍ଲିୟର ନ କରିପାରିଲି, ତାହେଲେ କଣ ଚାକିରି ଅଛି କି? ହଁ, ଅଛି। ତମେ ଯଦି +3 ପରେ ଖାଲି ବିଇଡି କରିଥିବ, ଇଭିନ୍ ଏମିତି ବି କିଛିଟା ପ୍ରାଇଭେଟ ସ୍କୁଲସ ଅଛନ୍ତି ଯୋଉମାନେ ଖାଲି ବିଇଡି କରିଥିବା, ମାନେ +3 ପରେ ବିଇଡି କରିଥିବା ପିଲାଙ୍କୁ ମଧ୍ୟ ଆଲାଉ କରନ୍ତି ଟିଚରସିପ ପାଇଁ। କିନ୍ତୁ ସେ କେସରେ ଏତେ ମାନେ ହାୟର ସାଲାରୀ ତମେ ଏକ୍ସପେକ୍ଟ କରିବନି। 10ରୁ 15 ହଜାର, ମ୍ୟାକ୍ସିମମ୍ 20,000 ରେଞ୍ଜ ଭିତରେ ହିଁ ରହୁଛନ୍ତି। ତ ସେଥିପାଇଁ ତମର ଯେତେ ହାୟର ଏଜୁକେସନାଲ କ୍ୱାଲିଫିକେସନ ରହିବ, ସେତେ ଭଲ ଡେଜିଗ୍ନେସନ ବାଲା ଜବ୍ ପାଇବ, ଭଲ ସାଲାରୀ ବାଲା ଜବ୍ ପାଇବ। ସେଥିପାଇଁ ସବୁବେଳେ ମନେ ରଖିବ ପିଲାମାନେ, ଯୋଉ ପାଠଟା ପଢୁଛ ମନ ଧ୍ୟାନ ପ୍ରାଣ ଦେଇକି ପଢ। ଆଉ ଯଦି ଶିକ୍ଷକ ହବାଟା ଗୋଟେ ଛୋଟ କଥା ନୁହଁ। ତମେ ଯୋଉ ଶିକ୍ଷକ ହୁଅ, ପ୍ରାଇମେରୀ ସ୍କୁଲ ଟିଚର ହୁଅ କିମ୍ବା ହାଇ ସ୍କୁଲ ଟିଚର ହୁଅ, ତମର ପାଠ ପଢେଇବାର ଶୈଳୀ ସବୁଠୁ ମ୍ୟାଟର କରିବ ଯେ ମୁଁ କେତେ ଟଙ୍କା ଇନକମ କରିପାରିବି। Is that clear? ଗୋଟିଏ ସବଜେକ୍ଟରେ ତ ଓଡ଼ିଶା ସାରା, ମନେକର ଭାବିନିଅ ମୁଁ ଫିଜିକ୍ସ ସବଜେକ୍ଟ କଥା କହୁଛି। ଫିଜିକ୍ସ ସବଜେକ୍ଟ ତ ଓଡ଼ିଶା ସାରା ବହୁତ ଫ୍ୟାକଲ୍ଟି ଅଛନ୍ତି, ମାନେ ହଜାର ହଜାର ଫ୍ୟାକଲ୍ଟି ଅଛନ୍ତି। କିନ୍ତୁ କିଛିଟା ସ୍ପେସିଫିକ ପିଲା କିଛିଟା ସ୍ପେସିଫିକ ଟିଚରଠୁ କାହିଁକି ପଢନ୍ତି? Because ତାଙ୍କ ପାଠ ପଢିବାର ଶୈଳୀଟା ୟୁନିକ୍, ତାଙ୍କ ପାଠ ପଢେଇଲେ ବହୁତ ଭଲସେ ବୁଝା ପଡେ। ଏଇ ସବୁ ୟୁନିକ୍ ନେଚର ତମକୁ ଡେଭଲପ କରିବାକୁ ପଡିବ ଗୋଟେ ଟିଚର ହବାକୁ ହେଲେ, ସୋ that ତମକୁ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ବା ପ୍ରାଇଭେଟ ଜବ୍ ପଛରେ ଧାଇଁବାକୁ ପଡିବନି। ତମେ ନିଜେ ମଧ୍ୟ ନିଜର ଗୋଟେ ସେଟଅପ୍ ବନେଇକି ପିଲାଙ୍କୁ ପଢେଇ ପାରିବ। ପିଲା ତମ ପାଖକୁ ଖୋଜି ଖୋଜି ଆସିବେ। That matters. ସେଥିପାଇଁ ତମକୁ ସେତିକି ଏବୁଲ ହବାକୁ ପଡିବ। ଠିକ ଅଛି? ନେକ୍ସଟ ଆଗକୁ ଯିବା। ଯଦି ଆମେ ବିଇଡି କଥା ଜାଣିଲେ, ଏବେ ଆମେ ଜାଣିବା ଯେ ପିଜି କଥା। ଯଦି ଆମେ +3 ପରେ ପିଜି କରିବା, ତାହେଲେ କଣ ହବ? ଫାର୍ଷ୍ଟ ଜିନିଷ କଣ? ପିଜି କରିବା କହିଲେ ଆଇଦର ତମେ ଏମଏ କର, ଆର୍ଟସ ହେଲେ ଏମଏ କରିବ, ସାଇନ୍ସ ହେଲେ ଏମଏସସି କରିବ, କମର୍ସ ହେଇଥିଲେ ଏମକମ କରିବ କିମ୍ବା ଏମବିଏ କରିବ। ତମକୁ ଯଦି ଫ୍ୟୁଚରରେ ରିସର୍ଚ୍ଚ କରିବାର ଅଛି, ଆସିଷ୍ଟାଣ୍ଟ ପ୍ରଫେସର ହବାକୁ ଅଛି, ଗଭର୍ଣ୍ଣମେଣ୍ଟ କଲେଜରେ ତମକୁ ଲେକ୍ଚରସିପ କରିବାର ଅଛି, ପିଏଚଡି ଏଣ୍ଟ୍ରାନ୍ସ ଦେବାକୁ ପଡିବ, ନେଟ୍ ଏକ୍ସାମ କ୍ଲିୟର କରିବାକୁ ପଡିବ। ତାହେଲେ ହିଁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ତମେ ଚାକିରି ପାଇବ, ନହେଲେ ପାଇବନି। ଇଭେନ ଏବେ ବହୁତ ପିଲା ପଚାରିବେ, ସାର୍, ପିଜି କରିକି ବା ଏମଏସସି କରିକି, ଏମଏ କରିକି ତ ଲେକ୍ଚରର ହଉଛନ୍ତି। ହଁ, ଲେକ୍ଚର ହଉଛନ୍ତି ଯେ, କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟରେ ନୁହଁ, ପ୍ରାଇଭେଟ କଲେଜ ମାନଙ୍କରେ। ଇଭିନ୍ ତମେ ଯଦି +3 ସରିଲା ପରେ ଯଦି ପିଜି କମ୍ପ୍ଲିଟ କରୁଛ, ତମେ ପ୍ରାଇଭେଟ କଲେଜ ମାନଙ୍କରେ ମଧ୍ୟ ଆରାମସେ ପଢେଇ ପାରିବ, କାରଣ ପ୍ରାଇଭେଟ କଲେଜ ମାନଙ୍କରେ ବହୁତ ଭାକାନ୍ସିଜ ବାହାରେ, ତମେ ସେଠି ଆରାମସେ ପଢେଇ ପାରିବ। ଇଭିନ୍ ଛତୁ ଫୁଟିଲା ଭଳିଆ ଇନଷ୍ଟିଟ୍ୟୁସନ, କୋଚିଂ ସେଣ୍ଟର ସବୁ ଓଡ଼ିଶା ସାରା ଅଛନ୍ତି। ତମର ଯଦି ଆବିଲିଟି ବଢିଆ ଥିବ, ପଢେଇବାର ଶୈଳୀ ଜବରଦସ୍ତ ଥିବ, ତମକୁ ଗଭର୍ଣ୍ଣମେଣ୍ଟ କଲେଜ ଖୋଜିବାକୁ ପଡିବନି କି ନେଟ୍ ଏକ୍ସାମ କ୍ଲିୟର କରିବାକୁ ପଡିବନି। ତମକୁ ଖୋଜି ଖୋଜି ଡାକି ଡାକି ଇନଷ୍ଟିଟ୍ୟୁସନ କହିବେ, ସାର୍ ଆଜ୍ଞା, ମ୍ୟାଡାମ ଆଜ୍ଞା, ଆମ ପାଖରେ ଆସିକି ପଢାନ୍ତୁ। ତ ତମେ ନିଜର ଡିମାଣ୍ଡ କେମିତି କ୍ରିଏଟ କରିବ? ନିଜର ପ୍ରେଜେଣ୍ଟେସନ ଷ୍ଟାଇଲ ଦ୍ୱାରା, ନିଜର କଣ୍ଟେଣ୍ଟ ନଲେଜ ଡେଭଲପ କରିବା ଦ୍ୱାରା, ୟୁନିକନେସ୍ ଦ୍ୱାରା। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ତମେ କେତେ ସାଲାରୀ ଇନକମ କରିବ, କେତେ ମାନେ ରେସପେକ୍ଟ ପାଇବ, କୋଉ ଡେଜିଗ୍ନେସନ ବାଲା କୋଉଠି ରହିବ, ଡିପେଣ୍ଡ କରେ ଯେ ତମେ ଏବେଠୁ କେମିତି ପଢୁଛ, ଯୋଉ ପାଠଟା ପଢୁଛ ତମ ଭିତରେ କେତେ, ମୁଣ୍ଡରେ କେତେ ଅଛି, ତମେ କେମିତି ରିପ୍ରେଜେଣ୍ଟ କରିପାରୁଛ ପିଲାଙ୍କୁ, ପିଲା ତମକୁ କେତେ ପସନ୍ଦ କରୁଛନ୍ତି, ଏଇଟା ବହୁତ ମ୍ୟାଟର କରେ, ତମେ ସ୍କୁଲ ଟିଚର ହୁଅ କିମ୍ବା କଲେଜ ଲେକ୍ଚର ହୁଅ। ଠିକ ଅଛି? ନେକ୍ସଟ, ତମେ ଯଦି ପଚାରିବ ଯେ ସାର୍, ମୁଁ ଯଦି ପିଏଚଡି ନ ପାଇଲି, ପିଏଚଡି ନ କଲି କି ନେଟ୍ ଏଣ୍ଟ୍ରାନ୍ସ କ୍ଲିୟର ନ କଲି, କିଛି ଅସୁବିଧା ନାହିଁ। ତମେ ଗଭର୍ଣ୍ଣମେଣ୍ଟ କଲେଜରେ ନ ପଢେଇଲେ ପରେ ବି ପ୍ରାଇଭେଟ କଲେଜରେ ପଢେଇ ପାରିବ। ଏବେ ଗୋଟେ କ୍ୱେଶ୍ଚିନ୍ସ ଆରାଇଜ କରୁଛି। ଏ ତ ଜେନେରାଲ ଆଇଡିଆ ତମକୁ ପିଲାମାନେ ଦେଇଦେଲି। ଏବେ ତମକୁ ଗୋଟେ କ୍ୱେଶ୍ଚିନ୍ସ ଆରାଇଜ କରୁଥିବ ଯେ ସାର୍, ଗୋଟେ ସାଲାରୀ କମ୍ପାରିଜନ ଆମକୁ କୁହନ୍ତୁ ଯେ ଗୋଟେ ପିଲା ଯଦି +3 ପରେ ଖାଲି ପିଜି କରିଛି, ଆଉ କିଛି କରିନି, ଆଉ ଗୋଟେ ପିଲା +3 ପରେ ଖାଲି ବିଇଡି କରିଛି, ଆଉ କିଛି କରିନି। ମାନେ ଭାବିନିଅ ଗୋଟେ ପିଲା କଣ କରିଛି, ଭାବିନିଅ ଗୋଟେ ପିଲା କଣ କରିଛି, +3 କରିକି ତାପରେ ଓନ୍ଲି ପିଜି କରିଛି, ଆଉ କିଛି କରିନି। ଆଉ ଗୋଟେ ପିଲା, ବି ନାମକ ପିଲା କଣ କଲା ନା +3 କରିକି ଓନ୍ଲି ବିଇଡି କଲା, ଆଉ କିଛି ବି କରିନି। ତାପରେ ଟିଜିଟି ଫିଜିଟି ଏକ୍ସାମ କିଛି ଦେଇନି।
ଗୋଟେ ପିଲା +3 କରିକି ଓନ୍ଲି ପିଜି କମ୍ପ୍ଲିଟ କରିଛି, ଗୋଟେ ପିଲା +3 କରିକି ଓନ୍ଲି ବିଇଡି କରିଛି। ୟାଙ୍କ ଭିତରେ ସାଲାରୀ କମ୍ପାରିଜନ କରିବା, କିଏ ଭଲ ସାଲାରୀ ପାଇବ, ବେଟର ସାଲାରୀ ପାଇବ। ଜେନେରାଲ ଯଦି ଓନ୍ଲି ପିଜି କରିଛ, ତାପରେ ନେଟ୍ ଗେଟ୍ ଏକ୍ସାମ କିଛି କ୍ୱାଲିଫାଏ ହେଇନ କିମ୍ବା +3 ପରେ ଖାଲି ବିଇଡି କରିଛ, ଏ କେସରେ ସାଲାରୀଟା ଟିକେ ମୋର ରହିବ, ଏ କେସରେ ସାଲାରୀଟା ଲେସ୍ ରହିବ। କାହିଁକି? ଏ କେସରେ ତମେ ପ୍ରାଇଭେଟ କଲେଜରେ ପଢେଇ ପାରିବ, ଯୋଉଟା କି ତମକୁ କହୁଥିଲି। ଏଠି ତମେ ପ୍ରାଇଭେଟ ସ୍କୁଲରେ ପଢେଇବ, କିନ୍ତୁ ଏ କେସରେ ସାଲାରୀ ରେଞ୍ଜଟା ବହୁତ କମ ରହିବ, ସାଲାରୀଟା ଲେସ୍ ରହିବ ଆଜ କମ୍ପାରିଜନ ଟୁ ଯୋଉମାନେ ପିଜି କରିଥିବେ। କାହିଁକି ନା ଯୋଉମାନେ ପିଜି କରିଥିବେ, ସେମାନେ ପ୍ରାଇଭେଟ କଲେଜରେ ପଢିବା ଷ୍ଟାର୍ଟ କରିବେ। ଷ୍ଟାର୍ଟିଂ ସାଲାରୀ 15,000 ଆରମ୍ଭ କରିକି 30-35 ହଜାର ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ମାନେ ମୁଁ ମିନିମମ୍ ରେଞ୍ଜ କଥାଟା କହୁଛି। ଇଭିନ୍ ଏମିତି ବି ଫ୍ୟାକଲ୍ଟି ଅଛନ୍ତି ଯୋଉମାନେ ବଢିଆ ବଢିଆ ମାନେ ଅର୍ଗାନାଇଜେସନରେ ଖାଲି ପିଜି କରିଦେଇଛନ୍ତି, ପିଜି କରିକି ମଧ୍ୟ 60,000 70,000 ଭଳିଆ ଇନକମ କରୁଛନ୍ତି। ଇଏ ହେଲା କେବଳ ପ୍ରାଇଭେଟ କଲେଜ କଥା। ଆଉ ଯଦି ଇନଷ୍ଟିଚ୍ୟୁଟ କଥା କହିଦେବି ନା, ଇନଷ୍ଟିଚ୍ୟୁଟ କଥା କହିଦେବି, ତାହେଲେ सोने पे सुहागा। ମିନିମମ୍ ସେ ସାଲାରୀ 60,000ରୁ 70,000 ଷ୍ଟାର୍ଟିଂ ହେଇଯିବ। ଖାଲି ପିଜି କରିଥିବ, ଆଉ କିଛି କରିବା ଦରକାର ନାହିଁ, ନେଟ୍ ଗେଟ୍ କ୍ଲିୟର ହବା ଦରକାର ନାହିଁ। ବାରମ୍ବାର କହିଲି ବା, ପାଠ ତମେ କେତେ ଗେନ୍ କରିଛ, ପାଠ କେମିତି ତମେ ପିଲାଙ୍କୁ ପଢେଇ ପାରୁଛ, ତାଙ୍କ ପାଖରେ ପାଠଟାକୁ ବିଦ୍ୟାକୁ କେମିତି ପହଞ୍ଚେଇ ପାରୁଛ, ପିଲା ତମକୁ କେତେ ପସନ୍ଦ କରୁଛନ୍ତି, ସେଟା ବହୁତ ମ୍ୟାଟର କରେ। ଆଣ୍ଡ ସେଇ ଆକର୍ଡିଂ ପିଲା ଖୋଜିବେ। ଆଉ ପିଲା ଯଦି ତମକୁ ଖୋଜିଲେ, ତମେ ସେତେ ଅଧିକ କ୍ଲାସ କରିବ। ଯେତେ ଅଧିକ କ୍ଲାସ କରିବ, ଲୋକ ପରିଚୟ ସେତେ ବଢିବ। ସେଇ ଅନୁସାରେ ତମେ ଅଧିକ ଇନକମ କରି କରି ଚାଲିବ। ଏଟା ଫ୍ୟାକ୍ଟ, ଜେନେରାଲ ଫ୍ୟାକ୍ଟ କଥା କହୁଛି ପିଲାମାନେ। ନହେଲେ ଫ୍ୟାକଲ୍ଟି ତ ସବୁଠି ଅଛନ୍ତି, ପସନ୍ଦିଦା ଫ୍ୟାକଲ୍ଟି ବହୁତ କମ ଅଛନ୍ତି ନା। ଲାଇକ୍ this, ବୁଝିପାରିଲ? ଏଥିରେ ବହୁତ ବଢିଆ ଇନକମ କରିପାରିବ। ଗୋଟେ ଜେନେରାଲ ଆଇଡିଆ ଦଉଛି। ସପୋଜ ଭାବିନା ଫିଜିକ୍ସ ସବଜେକ୍ଟ କଥା, ଯଦି କୌଣସି ଗୋଟେ କୋଚିଂ ରେ ବି ପଢେଇଲ, କୌଣସି ଗୋଟେ କୋଚିଂ ରେ +2 ପାଇଁ ତମେ ପଢେଇଲ, ସେଠି ସପ୍ତାହକୁ କ୍ଲାସ 11th ଆଉ ପିଲାଙ୍କୁ ପଢେଇବାକୁ ପଡୁଥିବ, 12th ପିଲାଙ୍କୁ ପଢେଇବାକୁ ପଡିବ। ଆଟଲିଷ୍ଟ ତମେ 6 ଘଣ୍ଟାର କ୍ଲାସ କରିବ, ମାନେ ମାସକୁ ତମେ 24 ଘଣ୍ଟାର କ୍ଲାସ କଲ। କୌଣସି ଗୋଟେ ବି ଯଦି କୋଚିଂ ଜଏନ କଲ, ଆଜିକା ଡେଟରେ ଯଦି ବଢିଆ ପଢଉଥିବ ନା, ତାହେଲେ 24 ଇଣ୍ଟୁ ମିନିମମ୍ 700 ଟଙ୍କା ଲେଖା ଇନକମ କରିବ। 24 ଇଣ୍ଟୁ 7 କେତେ ହେଲା? 140, 168। ଏଇଠି ତମେ ମିନିମମ୍ ପାଇଯିବ କଣ? 168 ଶହ, ମାନେ 16,800 ଟଙ୍କା ଏଇଠି ପାଇପାରିବ ଗୋଟେ ଇନଷ୍ଟିଚ୍ୟୁଟରୁ। ମାନେ ଭାବ ଟିକେ, ଇମାଜିନ କର, ଗୋଟେ ମାନେ ଦିନକୁ, ମାନେ ସପ୍ତାହକୁ ମାତ୍ର ଦେଲ 6 ଘଣ୍ଟା, ସପ୍ତାହକୁ ମାତ୍ର 6 ଘଣ୍ଟା ଦବ, 17,000 ଟଙ୍କା ଇନକମ ପାଇବ। ଏମିତି ଦିଟା କି ତିନିଟା କୋଚିଂ ଧରିଗଲେ ସେଇଠି 48,000 50,000 ଇନକମ ହେଇଗଲା। କଲେଜରୁ ଆରାମସେ ତମେ ଯଦି ମୋଡରେଟ ଲେଭେଲରେ ବି ପଢଉଥିବ, ଆରାମସେ 20ରୁ 25,000 ଇନକମ କରିବ। ସେଇଠି ତମର ଟୋଟାଲ ମିଶି 60-70 ହଜାର ହେଇଗଲା। ସେଇଥିପାଇଁ କହିଲି, ଯଦି +3 ପରେ ଓନ୍ଲି ପିଜି କରିଛ, ତାହେଲେ ବହୁତ ଅଧିକ ଇନକମ କରିପାରିବ ଆଜ କମ୍ପାରିଜନ ଟୁ ଯୋଉମାନେ +3 ପରେ ଓନ୍ଲି ବିଇଡି କରିଥାନ୍ତି। ଓନ୍ଲି ବିଇଡି କଲେ କଣ ହବ? ପ୍ରାଇଭେଟ ସ୍କୁଲ ମାନଙ୍କରେ ହିଁ କେବଳ ପଢେଇ ପାରିବ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10,000ରୁ 20,000 ଭିତରେ ହିଁ ତମର ସାଲାରୀ ରେଞ୍ଜଟା ରହିବ। ଏଇଟା ହଉଛି +3 ପରେ ଓନ୍ଲି ବିଇଡି ଯଦି କରିଥିବ, ତା ସହ କମ୍ପାରିଜନ କଲି +3 ସହ ଓନ୍ଲି ପିଜିର। ବୁଝିପାରୁଛ ଏଇ ସବୁ ଜିନିଷଟା? ତ ଏଇଟା ବହୁତ ମ୍ୟାଟର କଲେ। ଏମିତି ନୁହଁ ଯେ ତମକୁ ଲକ୍ଷେ ଟଙ୍କା କି 1.5 ଲକ୍ଷ କି 2 ଲକ୍ଷ ମାସକୁ ଯଦି ଇନକମ କରିବାକୁ ଚାହୁଁଛ, ତାହେଲେ ମତେ ନିହାତି ନେଟ୍ ଗେଟ୍ କ୍ଲିୟର କରିବାର ଅଛି। ଯଦି 50,000 60,000 ଇନକମ କରିବାକୁ ଚାହୁଁଛ, ନିହାତି ମତେ ଟିଜିଟି ଏଣ୍ଟ୍ରାନ୍ସ କ୍ଲିୟର କରିବାର ଅଛି। ନା, ସେଇଟା ଗୋଟେ ଏଜୁକେସନାଲ କ୍ୱାଲିଫିକେସନ ଯେ ମୁଁ ଏଇଟା ଏଣ୍ଟ୍ରାନ୍ସ କ୍ଲିୟର କଲି, କିନ୍ତୁ ପାଠ ତମେ କେମିତି ପଢୁଛ ଭାଇ, ସେଇଟା ମ୍ୟାଟର କରେ। ବାରମ୍ବାର କହୁଛି, ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ କିଛି ଆଜିକା ଡେଟ୍ରେ ନାହିଁ। ଅଧିକ ପଇସା ଇନକମ କରିବାକୁ ଚାହୁଁଛ ଭାଇ, ନିଜର ଆବିଲିଟି ପ୍ରୁଭ କର। ନିଜର ଆବିଲିଟି ପ୍ରୁଭ କରିବା ପାଇଁ କଣ ଦରକାର? କଣ୍ଟେଣ୍ଟ ନଲେଜ, ପିଓର ଡେଡିକେସନ। ପିଲାଙ୍କୁ ପଢେଇ ପାରୁଛ ନା ନାହିଁ, ପିଲାଙ୍କ ପାଖରେ ପାଠ ପହଞ୍ଚି ପାରୁଛି ନା ନାହିଁ, ପିଲା ତମକୁ ପସନ୍ଦ କରୁଛ ନା ନାହିଁ, ବାସ୍ ଏତିକିରେ ଖେଳ ଖତମ। ତମେ ନିଜର ଇନକମ ବଢେଇ ପାରିବ ସେଇ ପ୍ରପୋର୍ସନରେ। ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ତମେ ଦେଖିବନି। ମୁଁ ବି ପ୍ରାଇଭେଟ ସେକ୍ଟର ଅଛି, ହଜାର ହଜାର ଫ୍ୟାକଲ୍ଟି ଏବେ ପ୍ରାଇଭେଟ ସେକ୍ଟର ଅଛନ୍ତି। ୟୁଟ୍ୟୁବରେ ହିନ୍ଦୀ ମିଡିୟମ ହଉ, ଓଡ଼ିଆ ମିଡିୟମ ହଉ, ଯୋଉ ଫ୍ୟାକଲ୍ଟିଜ ମାନଙ୍କର ବି କ୍ଲାସ କରୁଛ, ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ଜବ କରିନାହାନ୍ତି ନା, ପ୍ରାଇଭେଟରେ ହିଁ ପଢଉଛନ୍ତି। ବଟ୍ ଫିର ବି ତାଙ୍କର ସାଲାରୀ 40,000, 50,000, 60,000, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପର ମନ୍ଥ ମଧ୍ୟ ଇନକମ କରୁଛନ୍ତି। କାହିଁକି ଗଭର୍ଣ୍ଣମେଣ୍ଟରେ କାହିଁକି ସେ ଜବ୍ କରୁନାହାନ୍ତି? Because ତାଙ୍କ ପାଖରେ ଆବିଲିଟି ଅଛି, because ତାଙ୍କ ପାଖରେ ସେ ପାରିବା ପଣିଆ ଅଛି, because ସେ ପିଲାଙ୍କ ମନ କୁ କିଣି ପାରୁଛନ୍ତି, because ପିଲାମାନେ ତାଙ୍କୁ ପସନ୍ଦ କରୁଛନ୍ତି, because ପିଲାମାନେ ତାଙ୍କଠୁ ବହୁତ ବଢିଆ ୱେରେ ପାଠ ପଢି ପାରୁଛନ୍ତି। This is the difference. ଗୋଟେ ଟିଚର ହବ କିମ୍ବା ଲେକ୍ଚର ହବାକୁ ହେଲେ ତମେ ଗଭର୍ଣ୍ଣମେଣ୍ଟ କୁ ଦେଖ। ଯଦି ତମେ ଲାଇଫରେ ଗୋଟେ ସେଟେଲ୍ଡ ଜବ୍ ଚାହୁଁଛ, ତାହେଲେ ଡେଫିନେଟଲି ଗଭର୍ଣ୍ଣମେଣ୍ଟ କୁ ଚୁଜ କର। କିନ୍ତୁ ଯଦି ନିଜର ବେଟର ଭର୍ସନ ଆଣିବାକୁ ଚାହୁଁଛ, one by one, one by one, one by one, ତାହେଲେ ତମେ ଡେଫିନେଟଲି ପ୍ରାଇଭେଟ ସେକ୍ଟର ଜଏନ କରିପାରିବ। କିଛି ବି ପ୍ରୋବ୍ଲେମ ନାହିଁ। ନିଜ ଉପରେ ଭରସା ରଖ, ନିଜର କଣ୍ଟେଣ୍ଟ ନଲେଜ ବଢାଅ, ନିଜର ଆବିଲିଟି ବଢାଅ, ବାସ୍ ଖେଳ ଖତମ। ଏତିକି ବୁଝିପାରିଲ ଯଦି ଓନ୍ଲି ପିଜି ଆଉ ଓନ୍ଲି ବିଇଡି କରିଥିବ। ନେକ୍ସଟ ଆମେ ଆଗକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ସ କଣ? କୋଉଥିରେ ଜଲ୍ଦି ଜବ୍ ହବ? ପିଜି କଲେ ଜଲ୍ଦି ଜବ୍ ହବ ନା ବିଇଡି କଲେ ଜଲ୍ଦି ଜବ୍ ହବ? ସେ କ୍ୱେଶ୍ଚିନ୍ ବି ଆନ୍ସର ତମକୁ ପିଲାମାନେ ଦେବାକୁ ଉଚିତ ମନେ କରିବି। ଗୋଟେ ପିଲାଟେ କଣ କଲା? ଏ ନାମକ ପିଲା +3 ପରେ କଣ କଲା ନା ବିଇଡି କଲା। ବିଇଡି କେତେ ବର୍ଷ ନା 2 ବର୍ଷ। ବିଇଡି ପରେ ତାକୁ ଓଏସଟିଟି ଏକ୍ସାମ କ୍ୱାଲିଫାଏ ହବାକୁ ପଡିବ।
ତାପରେ ଟିଜିଟି ଏକ୍ସାମ କ୍ୱାଲିଫାଏ ହବାକୁ ପଡିବ। ହେଲେ ଯାଇକି ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ହବ, ହେଲେ ଯାଇକି ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ହବ। ମାନେ ପାଖାପାଖି 45,000ରୁ 50,000 ଭଳିଆ ସାଲାରୀ ତାର ରହିବ। ଇଏ ହେଇଗଲା ଯଦି ତମେ +3 ପରେ ବିଇଡି କର। ମାନେ ବିଇଡି କେତେ ବର୍ଷ? 2 ବର୍ଷ। ବିଇଡି ଫାର୍ଷ୍ଟ ଇୟର ବି ତମେ ଓଏସଟି ଏକ୍ସାମ ଦେଇପାରିବ, ଯଦି ଭଲସେ ପଢୁଥିବ ନା, ଠିକରେ ପଢୁଥିବ। ପିଲା ଗୋଟେ ବର୍ଷ କି 2 ବର୍ଷରେ ମଧ୍ୟ ଯୋଉ ଟିଜିଟି ଏକ୍ସାମ କ୍ଲିୟର କରି ଚାକିରି ପାଇଯାନ୍ତି। ମାନେ ଭାବ, +3 ତମର କେବେ ସରିବ? ପାଖାପାଖି 20 ବର୍ଷରେ। 20 ହେଲା 2, ଆଉ ଗୋଟେ ବର୍ଷ ରହିକି ସପୋଜ ଟିଜିଟି ପାଇଁ ପ୍ରିପାରେସନ କଲ, 23 ବର୍ଷରେ ତମର ଜବ୍ ହେଇପାରିବ, ଯଦି ଗୋଟେ ପ୍ରପର ଷ୍ଟ୍ରାଟେଜି ୱେରେ ପଢୁଛ, ଯଦି ଗୋଟେ ପ୍ରପର ଷ୍ଟ୍ରାଟେଜି ୱେରେ ପଢୁଛ। ନହେଲେ ପିଲା ଏମିତି ବି ଅଛନ୍ତି, 3-4 ବର୍ଷ ଧରି ପଢୁଛନ୍ତି, ତାଙ୍କର ହଉନି। କାରଣ ତାଙ୍କର ପ୍ରପର ପ୍ଲାନିଂ ନାହିଁ, ପ୍ରପର ଷ୍ଟ୍ରାଟେଜି ନାହିଁ। ଯୋଉ ଅନୁସାରେ ପଢିବା ଦରକାର, ସେଇ ଅନୁସାରେ ପଢୁନାହାନ୍ତି ଆଉ ସେଥିପାଇଁ ପରେ ଭାଗ୍ୟକୁ ଦୋଷ ଦିଅନ୍ତି। ତମେ ସେମିତି କରିବନି, ପ୍ଲାନିଂ ସହ ପଢିବା ଆରମ୍ଭ କରିବ ସବୁବେଳେ, ତା ବିଷୟରେ ଜାଣିବ, ଆନାଲିସିସ୍ କରିବ, ଖାଲି ମନ ଇଚ୍ଛା ଡେଇଁ ପଡ଼ିଲେ ହବନି। ଯୋଉମାନେ +3 ପରେ ପିଜି କୁ ନେଇକି ଫ୍ୟୁଚରରେ କ୍ୟାରିୟର କରିବେ, ପିଜି ପରେ କଣ କରିବାକୁ ପଡିବ? ପିଜି ପରେ ତମକୁ ପିଏଚଡି ବା ନେଟ୍। ମୁଁ ଗଭର୍ଣ୍ଣମେଣ୍ଟ କଥା କହୁଛି, ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ହେଲେ କେତେ ଜଲ୍ଦି, କୋଉଥିରେ ଜଲ୍ଦି ଜବ୍ କରିବ? ପିଏଚଡି। ପିଜି ଏଇଠି ବି 2 ବର୍ଷ, ଇଏ +3 ତମର 20 ବର୍ଷରେ ସରିଥିବ ଭାବିନିଅ। ପିଜି ହେଲା 2 ବର୍ଷ, ପିଏଚଡି ସରୁ ସରୁ 4 ବର୍ଷ ମିନିମମ୍, ମିନିମମ୍ 4 ବର୍ଷ ମିନିମମ୍। କାହାର ବେଳେ ବେଳେ 6 ବର୍ଷ, 7 ବର୍ଷ ପଳେଇ ଯାଉଛି, ଏମିତି ବି ହୁଏ। ଭାବିନିଅ ମୁଁ ମିନିମମ୍ ଭାଲ୍ୟୁଟା ଦଉଛି, 20 2 22 4 26। ଏଥିରେ 26 ବର୍ଷରେ ଯାଇକି ଜବ୍ ପାଇବ। ଏଠାରେ ବି ସାଲାରୀ ଛୋଟ ମୋଟିଆ ନୁହଁ, ମିନିମମ୍ 60-65 ହଜାରରୁ ଆରମ୍ଭ କରିକି 90-95 ହଜାର ପର୍ଯ୍ୟନ୍ତ ପାଇବ। ମାନେ କହିବାର ମତଲବ ହଉଛି ପିଲାମାନେ, ଯଦି ତମେ ଜଲ୍ଦି ଜବ୍ ଖୋଜୁଛ, ଯଦି ତମେ ଜଲ୍ଦି ଜବ୍ ଖୋଜୁଛ, ମ୍ୟାକ୍ସିମମ୍ 23 ବର୍ଷ ବୟସରେ ସ୍କୁଲ ଟିଚର ହେଇପାରିବ, ସାଲାରୀ ରେଞ୍ଜ ଏଇଆ ହେବ। ଯଦି ତମେ ଟିକେ, ତମ ପାଖରେ ଟିକେ ଅଧିକ ଟାଇମ ଅଛି, ମାନେ ତମେ ଚାହୁଁଛ ହଁ ଆଉ ଟିକେ ଟାଇମ ଦେଇପାରିବି, ଟାଇମ ମାନେ ମୋ ପାଖରେ ଅଛି, ଆଉ ଟିକେ ଅଧିକ ଟାଇମ ଦେଇକି ଆଉ ଟିକେ ଭଲ ଜବ୍ ଖୋଜିବାକୁ ଚାହୁଁଛି, ତାହେଲେ ପିଜି ପରେ ପିଏଚଡି କରିକି ଗଭର୍ଣ୍ଣମେଣ୍ଟ ଲେକ୍ଚରସିପ କରିକି 26 ବର୍ଷ ବୟସରେ ଏତିକି ଇନକମ୍ କରିବ। ଆଉ ଏଥିରେ ଯଦି କୌଣସି ପ୍ରାଇଭେଟ ଇନଷ୍ଟିଚ୍ୟୁଟ କି କୋଚିଂ ସେଣ୍ଟରରେ ପଢିବା ଷ୍ଟାର୍ଟ କଲ, ଇଏ ମିନିମମ୍ 1.5 ଲକ୍ଷ କ୍ରସ୍ କରିଯିବ। ମାନେ ଯଦି ବହୁତ ମାନେ ଭଲ ପଇସା ଇନକମ୍ କରିବାକୁ ଚାହୁଁଛ, ମାନେ ଖୋଲା କଥା କହୁଛି ମୁଁ, ଇଆଡୁ ସିଆଡୁ କଥା କହିବିନି, ମୁଁ ଖୋଲା କଥା କହୁଛି। ସମସ୍ତେ ଆଜିକାଲି କାହାର କେତେ ଅଧିକ ସାଲାରୀ ଦେଖୁଛନ୍ତି, ସତ ବାହାଘର ପାଇଁ ବି ପୁଅର ସାଲାରୀ କେତେ ଦେଖୁଛନ୍ତି। ସେମିତି ତମର ଦରକାର, ଆଜିକା ଡେଟ୍ରେ ଲୋକଙ୍କର ଦରକାର କଣ? କୋଉଠି ଅଧିକ, କୋଉ ଜବରେ ଅଧିକ ଇନକମ୍, ବାସ୍। ଯଦି ତମ ପାଖରେ ଟିକେ ଟାଇମ ଅଛି, 2-3 ବର୍ଷ ଅଧିକ ଦେଇପାରିବ ଆଉ ଅଧିକ ପଇସା ଇନକମ୍ କରିବାକୁ ଚାହୁଁଛ, I will prefer this one. ଏଇଟା କରିବା ଦରକାର। ଯଦି ତମର ଜଲ୍ଦି ଜବ୍ ଦରକାର, ମାନେ ଫ୍ୟାମିଲି କଣ୍ଡିସନ ପୁରା ଖରାପ ଅଛି, ଭଲ ନାହିଁ, କିମ୍ବା ଘରେ କହୁଛନ୍ତି ଜଲ୍ଦି ମ୍ୟାରେଜ କରିଦେବେ, ଜଲ୍ଦି ଜବ୍ କରିବାକୁ ଚାହୁଁଛ, ଦେନ୍ ଏଇଟା ହଉଛି ତମର ବେଟର ଅପସନ। ବୁଝିପାରିଲ କଣ କରିବା ଦରକାର? ଇଣ୍ଡିଭିଜୁଆଲ ଜିନିଷ ତମକୁ କହିଦେଲି। ତା ସହ ବି ତମେ କହିବ, ସାର୍, ଯଦି ଗୋଟେ ପିଲା ପିଜି ଆଉ ବିଇଡି ବୋଥ କରିବାକୁ ଚାହିଁବ? ଭାଇ, ତା କଥା ବି କହିବି, ଟେନସନ ନିଅନି, ତା କଥା ବି ମଧ୍ୟ କହିବି। ପିଲେ, ଯଦି ଗୋଟେ ପିଲା ପିଜି କରିବାକୁ ଚାହୁଁଛି, ତା ସହ ବିଇଡି କରିବାକୁ ଚାହୁଁଛି, ତା ଜିନିଷଟା ବି ମଧ୍ୟ କହିଦଉଛି ପିଲାମାନେ। କଣ ପିଜି ଆଉ ବିଇଡି ଯଦି ବୋଥ ପିଲାମାନେ କରିବ, ତାହେଲେ ଏବେ କ୍ୱେଶ୍ଚିନ୍ସ ଆସୁଛି ଯେ ମୁଁ ଯଦି ପିଜି ଆଉ ବିଇଡି ବୋଥ କମ୍ପ୍ଲିଟ କରିଛି, ତାହେଲେ ମୁଁ କଣ କଣ ପାଇଁ ଏଲିଜିବୁଲ ହେଇପାରିବି? ମୁଁ ଓଡ଼ିଶା ଏଜୁକେସନ ସର୍ଭିସ ଓଇଏସ୍ ପାଇଁ ଏଲିଜିବୁଲ ହେଇପାରିବି ଆଣ୍ଡ ପିଜିଟି ଟିଚର ପାଇଁ ଏଲିଜିବୁଲ ହେଇପାରିବି। ପିଲେ, ପିଜିଟି ଟିଚର ମାନେ କଣ? ପୋଷ୍ଟ ଗ୍ରାଜୁଏଟ ଟିଚର, ଅର୍ଥାତ୍ ତମେ +2 ପିଲାଙ୍କୁ ପଢେଇବା ପାଇଁ ଏଲିଜିବୁଲ ହେଇପାରିବ। ଏବେ ତ ତମେ ଜାଣିଥିବ, +2 ଡିପାର୍ଟମେଣ୍ଟ ସ୍କୁଲ ସହ ମର୍ଜ ହେଲାଣି, ମିଶିଗଲାଣି। ତ ସେଇ ସବୁ ସ୍କୁଲିଂସ ମାନଙ୍କରେ ତମେ +2 ପିଲାଙ୍କୁ ପଢେଇ ପାରିବ। ଯେମିତିକି ଆମର ହେଇଗଲା ଓଏଭିଏସ୍ ପିଜିଟି ହେଇଗଲା, ଏସଏସବି ପିଜିଟି ହେଇଗଲା, ଓପିଏସସି ପିଜିଟି ହେଇଗଲା। ଆଉ ୟାର ସାଲାରୀ ଛୋଟ ମୋଟିଆ କୁନମୁନିଆ ସାଲାରୀ ନୁହଁରେ, ମିନିମମ୍ ଷ୍ଟାର୍ଟିଂ ସାଲାରୀ 70,000 ଷ୍ଟାର୍ଟିଂ। ମାନେ ତମେ ଯଦି +3 ପରେ ପିଜି 2 ବର୍ଷ କରିଦେଇଛ, ବିଇଡି 2 ବର୍ଷ କରିଦେଇଛ, ମାନେ +3 ଧରିନିଅ 20 ବର୍ଷ, 20 2 22, 2 24, 24 ବର୍ଷ ବେଳକୁ ତମେ ଏଲିଜିବଲ ହେଇଗଲ ଏଇ ସବୁ ଏକ୍ସାମ ପାଇଁ। ଯଦି ଏଇ ୟା ଭିତରେ ଏଣ୍ଟ୍ରାନ୍ସ ଗୋଟେ କ୍ଲିୟର କଲ, ଷ୍ଟାର୍ଟିଂ ସାଲାରୀ ଏଇଭଳିଆ ମିନିମମ୍ ରହିବ, ମିନିମମ୍। ଆଉ ତମ ପାଖରେ ଯେତିକି କଣ୍ଟେଣ୍ଟ ନଲେଜ ଥିବ, ତମେ ଯଦି ଟ୍ୟୁସନ ବି କରିବ, 1.5 ଲକ୍ଷ କ୍ରସ୍ କରିଯିବ। ଇନକମ୍ କଥା କହୁଛି, ଖୋଲା କଥା କହୁଛି। ଏତିକି ହଉଛି ଜିନିଷ ଯଦି ପିଜି ଆଉ ବିଇଡି ବୋଥ କମ୍ପ୍ଲିଟ କରିଥିବ। ଏବେ ଏଗେନ୍ ଆହୁରି କନଫ୍ୟୁଜନ ଅଛି, କ୍ଲିୟର କରିଦବା ନାଇଁ କାହିଁ ରଖିବା। ଏବେ କ୍ୱେଶ୍ଚିନ୍ ଜଣେ ପଚାରୁଥିବ, ସାର୍, ମୁଁ ଯଦି ପିଜି ଆଉ ବିଇଡି ବୋଥ କରିବି, ମତେ ଟିକେ ସଜେସନ ଦିଅନ୍ତୁ, ମୁଁ ବିଇଡି ପରେ ପିଜି କରିବି ନା ପିଜି ପରେ ବିଇଡି କରିବି? ଏଗେନ୍ ଆଉ ଗୋଟେ କନଫ୍ୟୁଜନ। ସବୁ କନଫ୍ୟୁଜନ କାଚ ମାର୍କା ସଲ୍ୟୁସନ ନେଇକି ଆସି, ବ୍ୟସ୍ତ ହଉନି। ବିଇଡି କଲେ ପିଜି କଲେ ବେଶୀ ବେଟର ରହିବ ନା ପିଜି ପରେ ବିଇଡି କରିବ? ଯଦି ମୁଁ ପିଜି ଆଉ ବିଇଡି ବୋଥ କରିବାକୁ ନିଷ୍ପତ୍ତି ନେଇଛି, ତାହେଲେ ମୋର କୋଉ ଅର୍ଡରରେ କରିବି? ଆଗ ବିଇଡି କରି ତାପରେ ପିଜି କରିବି ନା ପିଜି ପରେ ବିଇଡି କରିବି? ପିଲେ, ଯଦି ତମେ +3 ପରେ ଆଗ ବିଇଡି କଲ, ତାପରେ ପିଜି କଲ, ପ୍ରୋବ୍ଲେମ ହବ। ମୋ ସଜେସନ କଥା ହଉଛି, ମୋ ସଜେସନ ଅନୁସାରେ ମୋ ଆନାଲିସିସ୍ ଅନୁସାରେ କହୁଛି। କାହିଁକି ନା ପିଜିର ଯଦି ତମେ ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ଚାହିଁବ, ତାହେଲେ +3 ର ପାଠ ସେଥିରେ କାମରେ ଲାଗିବ। ଆଉ +3 ପରେ ଯଦି ବିଇଡି 2 ବର୍ଷ କରିକି ତାପରେ ପିଜି କରିବ, ତାହେଲେ ପାଠ ପଢା ସହ ଟଚ୍ ଛାଡି ଯାଇଥିବ, ଗଭର୍ଣ୍ଣମେଣ୍ଟ ପିଜି ଏଣ୍ଟ୍ରାନ୍ସ କ୍ୱାଲିଫାଇ ହବାଟା ଡିଫିକଲ୍ଟ ହବ। କାରଣ ତମେ ଯଦି ପିଜିର ନଲେଜ ପାଇବାକୁ ଚାହୁଁଛ, +3 ର ପାଠ ସହ ଟଚ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି 2 ବର୍ଷ ତମେ ପାଠ ପଢୁନଥିବ, ବିଇଡି ର ପାଠ ପଢୁଥିବ, ଇଆଡେ ଓଟିଇଟି ଓଏସଟିଟି ପାଇଁ ପ୍ରିପାରେସନ କରୁଥିବ, +3 ପାଠ ସହ ଟଚ୍ ଛାଡିଯିବ, ତ ପିଜି ଏଣ୍ଟ୍ରାନ୍ସ କ୍ୱାଲିଫାଇ ହେବା ଏତେ ସହଜ ହବନି। ତମକୁ ଫ୍ୟୁଚରରେ ପ୍ରୋବ୍ଲେମ ହବ ଏଇଭଳିଆ ଏଣ୍ଟ୍ରାନ୍ସ ଏକ୍ସାମିନେସନ କ୍ୱାଲିଫାଇ ହବା ପାଇଁ। ତ ସେଥିପାଇଁ ମୋ ମତରେ ସଜେସନ କଣ, ପ୍ଲସ୍ ଯଦି ତମକୁ ପିଜି ଆଉ ବିଇଡି ବୋଥ କରିବାର ଅଛି, ତାହେଲେ +3 ପରେ ଆଗ ପିଜି କର, ଦେନ୍ ପିଜି ପରେ ବିଇଡି କର, ସୋ that +3 ର ପାଠ ସରୁ ସରୁ ସାଙ୍ଗେ ସାଙ୍ଗେ ତମେ ପିଜି ଏଣ୍ଟ୍ରାନ୍ସ କ୍ୱାଲିଫାଇ ପାରିବ ସେଇ ପାଠକୁ ପଢିକି। କ୍ଲିୟର? ତାପରେ ତମେ ବିଇଡି କ୍ଲିୟର କରିକି ଓଟିଇଟି କି ଓଏସଟିଟି ଦେଇକି ତାପରେ ଟିଜିଟି କଲେ, ଇଆଡେ ତମେ ହାଇସ୍କୁଲ ଟିଚର ପାଇଁ ବି ଏଲିଜିବଲ ହେଇଗଲ, ଓଏଭିଏସ୍ ଟିଜିଟି ପାଇଁ ବି ଏଲିଜିବଲ ହେଇଗଲ, ଏସଏସବି ଟିଜିଟି ପାଇଁ ବି ଏଲିଜିବଲ ହେଇଗଲ, ଜେଟି ପାଇଁ ବି ଏଲିଜିବଲ ହେଇଗଲ, ଓଏଭିଏସ୍ ର ପିଜିଟି ପାଇଁ ବି ଏଲିଜିବଲ ହେଇଗଲ, ଏସଏସବି ର ପିଜିଟି ପାଇଁ ବି ଏଲିଜିବଲ ହେଇଗଲ, ଓଇଏସ୍ ପାଇଁ ବି, ସବୁ ଏକ୍ସାମ ପାଇଁ ଏଲିଜିବଲ ହେଇଗଲ। ଲିଷ୍ଟ ଲମ୍ବି ଚାଲିବ, ସରିବନି, ଏ ସ୍ଲାଇଡରେ ଲେଖିଲେ ସରିବନି। ସେଇଥିପାଇଁ ମୋର ପର୍ସନାଲ ସଜେସନ ଯେ ଯଦି ତମେ ଡିସିସନ ନେଇ ସାରିଛ ଯେ ବିଇଡି ଆଉ ପିଜି ବୋଥ ହିଁ କରିବାର ଅଛି, ଆଖି ମୁଜିକି ଭାଇ ଭଉଣୀ ଏଇ ପ୍ରୋସେସ ଫଲୋ କର। +3 ପରେ ପିଜି, ତାପରେ ବିଇଡି, ବିଇଡି ପରେ ପିଜି ଚୁଜ କରନି। କାରଣ ପିଜିର ତମେ ଯଦି ପିଜି ହିଁ କରିବାର ଅଛି ଯେମିତି ହେଲେ, ତାହେଲେ ଆଗ ପିଜି କର। କାହିଁକି ନା ପିଜି ଟାଇମରେ ଯୋଉ ପାଠଟା ପଢିବ ନା, ସେଟା ଏଇ ସବୁ ଏକ୍ସାମରେ ତମେ ୟୁଜ କରିପାରିବ। ଇଭିନ୍ ୟୁପିଏସସି ଏକ୍ସାମିନେସନରେ ତମେ ମଧ୍ୟ ୟୁଜ କରିପାରିବ, ସିଭିଲ ସର୍ଭିସ ଏକ୍ସାମିନେସନ ମଧ୍ୟ ୟୁଜ କରିପାରିବ। ସେଥିପାଇଁ କଣ୍ଟେଣ୍ଟ ନଲେଜର ଫାଇଦା ଯଦି ଉଠେଇବାକୁ ଚାହୁଁଛ, ତାକୁ ନେଇକି ଯଦି ଅଧିକ ଇନକମ କରିବାକୁ ଚାହୁଁଛ, this is the better option for you. I hope ସମସ୍ତଙ୍କର କନଫ୍ୟୁଜନ କ୍ଲିୟର ହେଇଥିବ। ନେକ୍ସଟ ଭିଡିଓରେ ଆମେ କୋଉ ଟପିକ ଉପରେ, ତମର ଯଦି ଯୋଉମାନେ ଅଡିଏନ୍ସ ଅଛ, କୋଉ କଣ୍ଟେଣ୍ଟ ଉପରେ ବା କୋଉ କ୍ୱେଶ୍ଚିନ୍ସ ଉପରେ, କୋଉ କନଫ୍ୟୁଜନ ଉପରେ, କୋଉ କ୍ୱେଶ୍ଚିନ୍ ଉପରେ ଭିଡିଓ ଆଣିବା, କମେଣ୍ଟ ବକ୍ସ ଲେଖି ଜଣାଅ। ଡେଫିନେଟଲି ମୁଁ ତା ରିଗାର୍ଡିଂ ଭିଡିଓ ଆଣିବି। ଅଲ୍ the best ପିଲାମାନେ, ଜୟ ଜଗନ୍ନାଥ।